ହାଏ, ହ୍ୟାଲୋ, ନମସ୍ତେ। ଚାଲନ୍ତୁ, ଆକ୍ଚୁଆଲି ଆମର ଗାଁରେ ନଈ ପାଣି ପଶିଗଲାଣି। ତ ନଦୀ ବୋଟର କେମିତି ଦୃଶ୍ୟ ଅଛି ଦେଖନ୍ତୁ। ଚାଲନ୍ତୁ ଦେଖିବା। ଏଇଟା ଆମ ରାସ୍ତା। ତ ମୁଁ ରାସ୍ତାରେ ଗଲାବେଳେ ଏଇଟାକୁ ରେକର୍ଡ଼ିଂ କରୁଛି। ତ ଦେଖନ୍ତୁ କେମିତି ପାଣି ହେଇଛି ଆମର, ଜଷ୍ଟ ଏବେ ଷ୍ଟାର୍ଟିଂ ହେଇଛି। ତ ଏଇଟା ଆମ ଖେଳ ପଡ଼ିଆ ଥିଲା, ତ ଏଇଟା ବି ପାଣି ମାଡ଼ିଗଲାଣି ଏଇଟା ପୁରାପୁରି। ଦେଖନ୍ତୁ।
ଦେଖନ୍ତୁ, ମୁଁ ଗୋଟେ
କହୁନୁ, କହୁନୁ ହଁ ନା। ଏଇ ପଳେଇଲୁ କାହିଁକି? କ'ଣ ନଈ ଦର୍ଶନ କରୁଛୁ ବାବାନା? ଏଇ ନଈ ପରିଦର୍ଶନ।
ହଁ, ଦେଖନ୍ତୁ।
ହଁ।
ମୁଁ ଗୋଟେ ନା ନା।
କହୁନୁ, ମୁଁ ଛାଡ଼ି ନଦେ, ମୋତେ କହିବୁ। ହଁ, କହ, ପଛରୁ କହୁନୁ।
ଛୁଆ ନଈକୂଳିଆ ଛୁଆ, ଆମେ ଯାଇକି ପାଣିକି ଡରୁନା, ପାଣି ଆମର କିଛି କରିପାରିବନି। ଦେଖନ୍ତୁ, ମୁଁ ଏଇ ଦେଖେ ଦେଖେ ପାଣିରେ ଯାଉଛି।
ତାପରେ ତାପରେ କ'ଣ ହଉ ବାବନ?
ଇଏ ମୋ ଜୋତା ପଡ଼ିବ।
ତ ଏଇଟା ମୁଁ ରାସ୍ତାରେ ଗଲାବେଳେ ଆମ ସେ ମାର୍କେଟକୁ, ତ ଆମ ବନ୍ଧର ରାସ୍ତା ସାଇଡ଼ରେ କେମିତି ପାଣି ଲାଗିଛି ଦେଖନ୍ତୁ। ନଦୀ ଫୁଲିଲାଣି ପୁରାପୁରି। ତ ନେକ୍ସଟଲି ଆମେ ଯିବୁ ଆକ୍ଚୁଆଲି ବୁଢ଼ା ବ୍ରିଜ୍ ଆଡ଼େ। ତ ଆମ ଗାଡ଼ି ଶିଖୁଛି, ତ ତାପରେ ବି ଏମିତି ଦେଖୁଛି। ତ ଗାଡ଼ିରେ କେମିତି ମସ୍ତି କରୁଛନ୍ତି ଦେଖନ୍ତୁ।
ନିଆଁ ମତେ କରିପାରିବନି ଦାହ। ପାଣିରେ ଛତରକୁ ଖାଇ ପଥର ଗୋଟେ ମୁଁ ଦେଖାଉଛି ସେଟା ଭିଡ଼ିଓ କରିଥାନ୍ତା ମୁଁ କରିବି।
କାଇଁ କହୁନୁ, କହ, କ'ଣ କହୁଥିଲୁ? ଏଇଟା ୟୁଟ୍ୟୁବରେ, ଯେହେତୁ ତମେ ୟୁଟ୍ୟୁବରେ ବାହାରିବ ଆଜି, ତେଣୁ ଗୋଟେ କ'ଣ କହିଦିଅ।
କିଛି ବକ୍ତବ୍ୟ ଦିଅ।
ସାର୍ ଏବେ ଗାଡ଼ି ଚଲାଉଛନ୍ତି ଆମର ସାର୍। ଦେଖନ୍ତୁ ଆମ ସାର୍ କାନା।
ଏଇ ସିନ୍ଦୁରରେ ଟିକେ ମୁଣ୍ଡରେ ମାରେ। ଆଗରେ ମେଣ୍ଢା ଅଛନ୍ତି, ସାରଙ୍କର ପାଣି ହେଇଗଲାଣି, କେମିତି ଯିବେ ଦେଖିକି। ଗାଈ ଯେତିକି ଲୋକ ସେତିକି ଅଛନ୍ତି। ତମେ ଗୋଟେ କାମ କର, ରହିଯା ରହିଯା, ଆମେ ପେଲିକି ଯିବା।
କହିବାଟା ଦରକାର? Is it necessary?
ସେଇ ମେଣ୍ଢା ଆଗରେ ଗଲା, ଦେଖ ଫଟୋ ଉଠା, ମେଣ୍ଢାଟା ଗଲା।
ତ ଦେଖିବା ତ କେମିତି ଗାଡ଼ିରେ ମସ୍ତି ଚାଲିଛି। ତ ଚାଲନ୍ତୁ ଦେଖିବା ରାସ୍ତାରେ କେମିତି ପାଣି ହେଇଛି। ତ ଏଇଟା ସେ ଆମେ ଯାଜପୁର ଟାଉନକୁ ଗଲା ପରେ ରାସ୍ତାରେ ତ ଦି ସାଇଡ଼ରେ ଏମିତି ପାଣି ପୁରା ବହୁତ ହେଇଯାଇଛି। ତ ଦେଖନ୍ତୁ। ଏଇଟା ଆକ୍ଚୁଆଲି ତ ଚାଲନ୍ତୁ ଯିବା ଆମେ। ଏଇଟା ଜଷ୍ଟ ଆମେ ବୁଢ଼ା ପୋଲ ପଛରେ ହେଇଛୁ। ତ ଦେଖନ୍ତୁ କେମିତି ବିଲ ସାରା, ଏଇଟା ସବୁ ଧାନ ବିଲ, ଧାନ ବିଲ ପାଣି ହେଇଯାଇଛି। ତ ରାସ୍ତା ଏମିତି ମଇଁଷିମାନେ ଅଛନ୍ତି, ତ ସେମିତି ଧୀରେ ଚଲେଇବାକୁ ପଡ଼ୁଛି ଗାଡ଼ି। ଚାଲନ୍ତୁ, ଏଇଟା କ୍ରସ୍ କରିସାରିଲା ପରେ ଦେଖିବା ଆଉ। ତ ଦେଖନ୍ତୁ କେମିତି ବିଲ ସବୁ ପାଣି ମାଡ଼ି ଯାଇଛି। ତ ଯାହା ବି ଫସଲ ଲାଗିଥିଲା ନା, ସବୁ ନଷ୍ଟ ହେଇଗଲାଣି। ତ ଚାଲନ୍ତୁ, ଦେଖନ୍ତୁ କେମିତି ପାଣି ହେଇଛି। ତ ଏଠି ଆକ୍ଚୁଆଲି ଏପଟେ ଦେଖନ୍ତୁ, ମାର୍କେଟ ପଛପଟେ ବି ଏମିତି ପାଣି ଲାଗିଯାଇଛି। ତ ଆକ୍ଚୁଆଲି ଆମେ ସକାଳେ ଗୋଟେ ଇନସିଡେଣ୍ଟ ହେଇଯାଇଥିଲା, ଜଣେ ଲୋକ ଏମିତି ଭାସିକି ତାଙ୍କର ଡେଥ୍ ହେଇଯାଇଥିଲା। ତ ଓଡ୍ରାଫ୍ ଟିମ୍ ବାଲା ପୁରା ଅଛନ୍ତି, ତ ପୋଲିସ ମାନେ ବି ଅଛନ୍ତି ସେଠି, ପୁରା ଜଗିଛନ୍ତି।
ସେ ଆଗ ପୋଲ କଥା କହୁଛୁ?
ଏଇ ପୋଲଟା ଉପରୁ ଚାଲ ଦେଖିବୁ, ତାପରେ ସେଇ ଯୋଉ ବନ୍ଧ କଲେକ୍ଟର ଅଫିସ କତିରେ ଚାଲ ଦେଖିବୁ।
କଲେକ୍ଟର ଅଫିସ ସେପଟୁ କାହିଁ ଯିବେ? ଇଆଡ଼େ
ପାଣି ଦେଖୁଛୁ ନା?
ଏଇଠି କେମିତି ପାଣି ହେଇଛି ଦେଖନ୍ତୁ। ଏପଟେ ସବୁ ଚାଷ ବି ହୁଏ, ଏପଟେ ପରିବା ଚାଷ କରନ୍ତି ଏପଟେ।
ଚଲାଉଥିଲି, ତ ଏଟା ବିଟୁ ଏମିତି ରେକର୍ଡ଼ିଂ କରୁଛି। ତ ଏଇଟା ଆମ ଗାଁରେ କେମିତି ପାଣି ପଶୁଛି ଦେଖନ୍ତୁ ପୋଖରୀ ଭିତରେ।
ହଁ।
ତ ଜୋରସେ ପାଣି ବଢ଼ିଆ ରାସ୍ତା, 5 ମିନିଟ୍ ଭିତରେ ବଢ଼ିଆ ଫୁଲ୍ ହେଇଯାଇଥିବ। ବହୁତ ଜୋରସେ ପାଣି ଲାଗିଲା, ଦେଖନ୍ତୁ ସବୁ
ମାଟି ଖୋଳିଦେଲା ଦେଖି, ମାଟି ଖୋଳିଦେଲା ଏଠି ସବୁ ଯାକ, ଟୋଟାଲ ମାଟି ସବୁ ଯାକ ଉଠେଇଦେଲା ପାଣି।
ଗାଈ ଦେଖନ୍ତୁ କେତେ ଜୋରେ ପାଣି।
ହଁ, କହୁନୁ ହଁ।
ତ ଆମର ଏଇ ପୋଲ ଯିଏକି କରିଥିଲେ ବିଶିଷ୍ଟ ମିଷ୍ଟର ଆକାଶ।
ଏଇଠି ପଥର ଦେଖେଇଦେଲା କେତେ ଜୋରେ ଖୋଳିଲା।
10 ମିନିଟ୍ ଗୋଟେ ଗଡ଼ିଆ।
10 ମିନିଟ୍, 4 ମିନିଟ୍, 4.5 ମିନିଟ୍ରେ ଫୁଲ୍ ହେଇଗଲାଣି ବା।
10 ମିନିଟ୍ ଏତେ ଜୋରେ ଆଉ।
ସାଢ଼େ ଆଉ ଏଇଟା ମାଟିଟା ବାହାର କରିଦେଲା ବା, ପଥର ଦେଖେଇଦେଲାଣି ଏକାଥରେ।
ପୋଲଟାକୁ ପେଲି ନେଇଗଲା ବୋଧେ।
ହଁ, ସେଠି ପେଲିଦେଲା ଆଗକୁ ପୁରା। ତୋଳିଦେଲା, ଠିଆ ହବୁ।
ଦେଖନ୍ତୁ ଆମର ଏଠି କେତେ ଲୋକ। ଇଏ ହେଉଛନ୍ତି ଆମର କେପି, ଯିଏକି ଆମ ଭିଡ଼ିଓର ପ୍ରଡ୍ୟୁସର। ହଁ, ତ ଏଇଠି ଦେଖନ୍ତୁ କେତେ ପାଣି, କେତେ ଦଳ ଦେଖୁଛ।
8 ମିନିଟ୍ ହେଇଗଲା ଠିକ୍, 8 ମିନିଟ୍ରେ କମ୍ପ୍ଲିଟ୍। ବଡ଼ ଗାତ ଗୋଟେ କରିଦେଲା ଏଇଟା।
ତ ଭାଇ ଦେଖନ୍ତୁ କେତେ ଜୋର ପାଣି, ଘରୁ ଗାଡ଼ି ଉଠେଇକି ବନ୍ଧୁକୁ ନେବାକୁ ପଡୁଛି। ତ ଆପଣମାନେ ରିଲିଫ ପଠାନ୍ତୁ ଆମର। ଓ।
ସେଇଟା।
ମାମୁଁ ଆଣିପାରୁଛନ୍ତି।
ତୁ କାହିଁ ଯାଉଛୁ ସେଆଡୁ? ହଁ, ଭାଙ୍ଗି ଦେଇଛି।
ଉଠୁ କାନାଇ, ତୁ ଉଠିବା, ଏଇ ଉଠୁ ଆଗରୁ।
ତମେ ବଢିଆ ଦି ଜଣ କାନ୍ଧରେ ହାତ ପକା ପକେଇକି ଆସ, ଦି ଜଣ କାନ୍ଧରେ ହାତ ପକା ପକେଇକି ଆସ।
ମରିଗଲୁ ରେ ମତେ।